ସକାଳୁ ପରି ଚାଲିଲା। ଧନ ରହିଥା, ଦିଟା ତୁଳସୀ ପତ୍ର ନିଏ। ନା, ତମେ ନିଅନି, ମୁଁ ଦିଟା ନେବି ଖାଲି। ସେ ଏଇ ଶୁଖିକି ଯୋଉଗୁଡ଼ା ଇଏ ହେଇଛି ବରଂ ଉପାଡ଼ି ଦେ, କିନ୍ତୁ ଏଇ କଞ୍ଚା ଯୋଉ ଅଛି ଉପାଡ଼ିବୁନି। ବଣ ନୁହେଁ, ଏ ବା ଶୁଖି କଞ୍ଚା ଯୋଉ ଅଛି ସେ ଥାଉ। ଚାଲ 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 ଚାଲ। ସେ ନେଇଯିବା। ସକାଳୁ ସକାଳୁ ତୁଳସୀ ପତ୍ର ଦୁଇଟା ଖାଇଲେ ଦେହ ପାଇଁ ଭଲ, ଇମ୍ୟୁନିଟି ପାୱାର ବଢ଼ିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କାଲି ତ ଜାଣିଥିବେ କିଭଳିଆ ବର୍ଷା ପରଦିନ ରାତିରେ ହେଇଥିଲା, ଆଉ କାଲି ଦିନ ସାରା ପୁରା ଥଣ୍ଡା ମୌସୁମୀ। ରାତିରେ ସକାଳୁ ସକାଳୁ ବର୍ଷା ହେଇଯାଇଛି। ରାତିରେ ପ୍ରବଳ ଥଣ୍ଡା, ଆଉ ଶୋଇବା ପାଇଁ ଭାରି ଅସୁବିଧା। ଖାଲି ସବୁ ଥଣ୍ଡା ଜିନିଷ ସବୁ ଯେତିକି କମଳ ଚଦର ସବୁ ତ ଭିତରେ ଅଛି ଆଉ ରଖା ହେଇଛି ସବୁ। ମାର୍ଚ୍ଚ ମାସ ଆସିକି ହେଲାଣି, କିନ୍ତୁ ଥଣ୍ଡା ଯେମିତି ମାନେ ଯେମିତି ଆମର ଶୀତ ଦିନ ଯେମିତି ଥଣ୍ଡା ଲାଗେ, ସେମିତି କାଲି ରାତିରେ ଥଣ୍ଡା। ଘୋଡ଼ି ଘାଡ଼ିବା ପାଇଁ ମାନେ ଖାଲି ବେଡ଼ସିଟ୍ ଗୋଟେ ଗୋଟେ ଥିଲା, ଯାହା ଘୋଡ଼ି ଘାଡ଼ି ଦେଇକି କାଲି ରାତିରେ ଟିକେ ଆଡ଼ଜଷ୍ଟ ହେଇଯାଇଛି। ଆଉ ଭୋରୁ ଭୋରୁ ତ ସକାଳୁ ସକାଳୁ ଆହୁରି ବର୍ଷା ଘଡ଼ଘଡ଼ି ଯେଉଁଭଳିଆ ହେଉଥିଲା, ବର୍ତ୍ତମାନ ତ ସକାଳୁ ସକାଳୁ କିଛି ନାହିଁ, ସବୁ ଖରା ପୁରା ଦେଖିଲାଣି। ଆଉ ଏଇଭଳିଆ ଚାଲିଛି ପାଗର ମୌସୁମୀ। ବର୍ଷା ହେଉଛି, ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି। ପରି ଆଉଛି, ପରି ଟିଉସନ୍ ଯାଉଛି, ପାଠ ପଢ଼ିବ। ପରିକି ନେଇକି ଆଇଛି, ପାଠ ପଢ଼ିବ। ଆଉ ସାର୍ ଶୋଇଥିବେ ବୋଧେ ଜଣାପଡ଼ୁଛି, ପାଗଟା ପୁରା ନରମ ଅଛି, ସାର୍ ପ୍ରାୟ ଶୋଇଥିବେ। ଦେଖାଯାଉ ସାର୍ କ'ଣ କରୁଛନ୍ତି ଦେଖିବା। ଘୋଡ଼ରା ଫୋଡ଼ରା ସବୁ ଖୋଜିକି ଆଣିକି ତା ସବୁ ଏଇ କାଟି କୁଟିକି ବନଉଛନ୍ତି, ରୋଷେଇ ହବ। ସକାଳୁ ଯାଇକି ସବୁ ଖୁଟି କାଟି ନେଇ ଆସିଲଣି। ହଁ। ହଁ। ଜାଣିଛୁ? ହଁ। ହଁ, ତୁ ବା ଖେଳିତେ ନାଚିତେ ଆଇଛୁ ଏଠି। ହଁ, ଚାଲ। ଏଇ ଶୋଇକି ମୋବାଇଲ ଚଲାଉଛି। ତାର ଚାଲିଲା ଜାଳ ଅନ୍ୱେଷଣରେ। କାଲି ବର୍ଷା ପବନ ହେଇଛି ରାତିର, ଚାଲିଲେ ସବୁ ସେଠି ଝରଣା ତାର ବଡ଼ରା ଖୁଣ୍ଟୁଛି, ଇଏ ତାର ଚାଲିଲା ବଡ଼ରା ପୁଣି ଖୁଣ୍ଟି ଖାଣ୍ଟି କୋଉଠି ଆଣିବ। ଆମ କାଲି ରାତିରେ ଦେଖନ୍ତୁ, ଆମର କାଲି ସକାଳୁ ଯେଉଁ ବନା ହେଉଥିଲା ରାସ୍ତା ପୁରା ବନା ହେଇଛି ଦେଖନ୍ତୁ। ଶାଢ଼ୀ ଫାଢ଼ୀ ପକେଇକି, ଏଇ ଡଷ୍ଟ ପଡ଼ିଥିଲା ଯେଉଁ, ଏଗୁଡ଼ା ସବୁ ଧୋଇ ଯାଉଛି, ସେଥିପାଇଁ ଶାଢ଼ୀ ଫାଢ଼ୀ ପକେଇକି ସବୁ ବନା ହେଇଛି ସବୁ, ଯେମିତି ନ ଧୋଇବ। ରଶ୍ମିଙ୍କର କ'ଣ ରୋଷେଇବାସ ଚାଲିଛି ଦେଖିବା। ଏଇ କାଲି ପାଣି ପଶିଯାଇଛି ଘରେ ଭିତରେ। ଆଉ କାଲି ରାତିରେ ସକାଳୁ ସକାଳୁ ହେଇନି ନା ଆଜି ସକାଳୁ ହେଇଛି? ଆଜି ସକାଳୁ ସକାଳୁ ହେଇଛି। ସକାଳୁ ସକାଳୁ ଭାଙ୍ଗିକି ଆଣିଲ ବାସ୍। ଏ ସୁଜନା ଛୁଇଁ ଦେଖୁନ, ଏ ଗୋଟା ପାଟିରେ ପଶିବନି, ଯେତିକି ମୋଟା ହେଇଛି। ଏ ସୁଜୁନା ନା ସାଜନା? ସୁଜୁନା ହେଇଥିଲେ ଏତେ ମୋଟା ହେଇଥାନ୍ତାନି ବୋଧେ। ଲମ୍ବା ଏତେ ହବନି ନା? ଏ ହାତ ଦେଢ଼ ହାତ ଲମ୍ବା। ହଁ। ସକାଳୁ ଉଠି ସନିଆ ଲାଗି ପଡ଼ିଛି ଗାଈ ସେବାରେ। ଝାଡ଼ା ଯାଇଥିଲା, ଝାଡ଼ା ଆସିକି ତାର ବର୍ତ୍ତମାନ ତୋରାଣି ଦେଇତେ ରେଡ଼ି କରୁଛି। ସନିଆ ଆଜି ଡ୍ୟୁଟି ଯିବୁନି କି? ମୁର୍କି ମୁର୍କି ହସୁଛି। ତାଙ୍କର ଗୋଟେ ଗଛ ଭାଙ୍ଗି ହେଇଛି, ଦେଖିବା। ବର୍ଷା ପବନ ଧୁମର ମାନେ ଦେଖିଲା ବେଳକୁ ଲାଗୁଛି ଯେମିତି ଗୋଟେ ବଡ଼ ସାଇକ୍ଲୋନ୍ ଆଇଛି। ଏଇ ଗୋଟେ ଦେଖନ୍ତୁ, ଗୋଟେ ଗଛ କେମିତି ଭାଙ୍ଗି ହେଇଛି ତାଙ୍କର। କାଲି ବର୍ଷା ପବନ ହେଇକି ଗଛଟା ଭାଙ୍ଗିକି ପଡ଼ି ପଡ଼ିଛି। ଏ ତଳେ ସବୁ ପଡ଼ିଛି, କାଟିକି ସବୁ ପକା ହେଇଛି।
ହଁ ବା, ତୁ ବା ପୁରା ବର୍ତ୍ତମାନ ସୁପର ହିରୋ ବର୍ତ୍ତମାନ ତୁ।
ମୁଁ କାଇଁ ସୁପର ହିରୋ?
ଆଉ?
ନା, ମୁଁ ସୁପର ହିରୋ ନୁହଁ।
ଆଉ କିଏ ସୁପର ହିରୋ?
Super hero.
ଏଇ ଆସିଗଲା ପାଗଳା।
ଆଜି ଛାଡ଼ିବିନି, 1 ତାରିଖ ଛାଡ଼ିଦେବି।
କଣ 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 1 ତାରିଖ ତୁ ଛାଡ଼ିଦେବୁ? କିଏ ତୁ ତ କହି ହଉଛୁ, ମୁଁ ବର୍ଷ ହେଲା ଶୁଣୁଛି।
ଘରେ କହିଲ।
ବାପୁନୁ ଅନାନି, ଗୋଟେ ବର୍ଷ ହେଲା ମୁଁ ଶୁଣୁଛି, ଏଇ 1 ତାରିଖ ଲାଷ୍ଟ, ଏଇ 15 ତାରିଖ ଲାଷ୍ଟ, ଏଇ ମ୍ୟାନେଜରକୁ କହିଦେଇଛି ଆଉ ଯିମିନି।
ନା ନା, ଏଇଟା ସତ। ନା, ଗୋଟେ ଜାଗା ଯିବି।
କୋଉଠି? ବମ୍ବେ?
ହେଁ?
ବମ୍ବେ?
ନା, ବମ୍ବେ ନୁହେଁ, ଗୋଟେ ଜାଗା ଯିବି।
ଯିବ ଗୋଟେ ଜାଗା।
ଗୋଆ ଯିବ।
Secret mission.
ନା ନା, ଦିଲ୍ଲୀରେ ହେଲା ନା।
କଣ?
ନା, ଏଇ ପଟିଆ।
ନା ନା, ଏଇଠି ଏଇ।
ପାଗଳାର ସଫ୍ଟୱେୟାର ଅଫିସ କମ୍ପାନୀର ହେଇଯାଇଛି ତାର କାମ, ସେ ଛାଡ଼ିଦେବ ବର୍ତ୍ତମାନ, କାମ ଛାଡ଼ିଦେବ ବର୍ତ୍ତମାନ, ସେଇ ବିଷୟରେ ଡିସ୍କସନ୍ କରୁଛି। ସଫ୍ଟୱେୟାର କମ୍ପାନୀର ତାର ଯାହା ଚାକିରିଟା ହେଇଯାଇଛି। ପାଗଳା, କାଲି ଥଣ୍ଡା କେମିତି ଲାଗିଲା? ପ୍ରବଳ। ଓହୋ।
ରୋଷେଇ ଚାଲିଛି।
କୋକିଲାର ପବନଟା ମୁଡ଼ି ଆଣୁଛି।
ସେଠି କାହିଁ ବସୁଛୁ?
ଆଉ କୋଉଠି ବସେଇବୁ?
ରୋଷେଇ ଚାଲିଛି।
ବର୍ତ୍ତମାନ ଘଷି ମୁଣ୍ଡା ପଡ଼ିକି ରୋଷେଇ ଚାଲିଛି, ହବ। ଇଏ ସନିଆ ଖାଇବ, ପାଗଳା ରହିବ। ମତେ କାହିଁ ଚିନ୍ତା ଲାଗୁଛି।
ପାଗଳା କହୁଛନ୍ତି, କୋଉଠି ରୋଷେଇ କଲ, ଏଠି କାଇଁ ଗଲା?
ହଁ, ପାଗଳା ପାଗଳା, ତମ ଗ୍ୟାସ୍ ଟାଙ୍କିଟା ଆଣି ଦେଇଦେନି, ଜଲ୍ଦି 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 ରୋଷେଇ କରିଦେଇଥିବା, ତୁ ତୋର ବାସ୍ ସନିଆକୁ ନେଇ ପଳେଇବୁ।
ହଁ।
ହଁ, ଏ ଦେଖୁଛ, ଏ ଘଷି ଜାଳିବେ, ରୋଷେଇ ହବ, ତୁ ସନିଆକୁ ନେଇକି ଯିବୁ।
ଯିବୁ କାମ ସବୁ।
ଇଏ ଆଜି ସନିଆ ଥାଳିରୁ ଅଧା କହିବ, ତୁ ସନିଆ, ତୁ ଅଧା ଖାଇଦେ, ମୁଁ ଅଧା ଖାଇଦେ, ଜଲ୍ଦି ପଳେଇବା।
ସେ ପାଖରେ ଏକୁ ଅଛି।
ଅନେଇଛି ମତେ।
ସନିଆ ପୁଅ ବୋଇଛି, ଦେଖାଉଛି।
ଅନେଇଛି।
ଜଟିଆ। ଜଟିଆ।
ଜଟିଆ।
ଗୋଟେ ମୁରବୀ ଲୋକ ବସିଲା ଭଳିଆ କଣ ବଇଯିବେ? ଆଁ, ଗୁଡ଼ ପୁରା ହାତ ପକେଇକି ପୁରା ଯେମିତି ମୁରବୀ ଲୋକ ବସିକି।
କିଛି କାହାକୁ ଅନେଇଲା।
ଓ ଜଟିଆ। ଉସ୍ ଉସ୍। ରଶ୍ମି ତରକାରୀ ରାନ୍ଧିବାରେ ବ୍ୟସ୍ତ। ସକାଳୁ ସକାଳୁ ତମ ଚୁଲି ନାଗୁଛି, ତାଙ୍କ ଚୁଲି ଜଳୁନି। ତାଙ୍କର ବାହାରେ ହାୱା ବାଜୁଛି ଆଉ ତାଙ୍କର ଟୋଟାଲ ଜଳୁନି ଚୁଲି। ଜାଳ ସବୁ ପୁରା ମା ଆଣିକି ସବୁ ଢିଲ୍ ମାରିଦେଇଛି ପୁରା ଏକଦମ। ବର୍ଷା ଦିନ କାଳେ ବର୍ଷା ହବ, ରୋଷେଇବାସ କରିବା ପାଇଁ ଆଞ୍ଚ ବି ପୁରା ରେଡ଼ି। ହୁଁ, ହଁ ବା, ଏଠି ରୋଷେଇ କରି ହେଇଥାନ୍ତାନି।
ପବନ ପୁରା ପବନ।
ପବନ ହେନେ କବାଟ ଦିଆ ହେଇଥାନ୍ତା, ଝରକା ଦେଇକି ବାହାରି ହେଇଥାନ୍ତା।
ଘଡଘଡି ମାସି
ଭିତରେ ତ ରୋଷେଇ ହବ ଆଉ କଣ?
ନିଜେ ବି କବାଟ ଦେଇକି ଘରେ ବସିବେ, ମତେ ଛାଡି ଦଉଛନ୍ତି।
ଆଉ ମୁଁ ଏଟା ତ ଯୁଗେ ଯୁଗେ କଥା ଠିକ।
ନା ବାପର ନା।